ହଁ, ରାନୀ ପଣ୍ଡା ଫ୍ୟାନ୍ ତ ମୁଁ ଅଲୱେଜ୍, କିନ୍ତୁ ତାଙ୍କର ଆର ବର୍ଷ ପଡ଼ିଥିଲା ଘୋଡ଼ା ହାତୀ ଗଣ୍ଡା ଗଣ୍ଡା ଏକା ଲଢ଼ିଆ ରାନୀ ପଣ୍ଡା। ତ ସେଇଟା ତାଙ୍କର ତ ମୁଁ 6 ରାତି ଯେତେବେଳେ ଖେଳିଲା, ମୁଁ କାଟିଥିଲି ରଙ୍ଗମହଲ ଟିକେଟ୍ କାଟିଥିଲି। ମୁଁ ତାପରେ ସ୍ୱର୍ଣ୍ଣ ମନ୍ଦିର ଗଲି। ତ ନାଟକ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୁଁ ଦେଖିଲି। ତ ନାଟକଟି ବେଶ ପୁରା ବେଶ ମାନେ ଭଲ ହେଇଥିଲା। ଏ ବର୍ଷ ତାଙ୍କର ଯେଉଁ ଖଣ୍ଡଗିରି ମନା କରିଥିଲେ, ତ ସେଇ ତାଙ୍କରି ଇଏ ତାଙ୍କ ଜୀବନଶୈଳୀକୁ ତାଙ୍କ ନେଇକି ଏଇଟା ରାନୀ ପଣ୍ଡା ଖଣ୍ଡଗିରି ମନା। ତ ଅଲରେଡ଼ି ମୁଁ ଉତ୍ସାହ ଅଛି, ମାନେ ସକାଳୁ ପୁରା ଟିକେଟ୍ କାଟିଛି ପୁରା। ତ ମୁଁ ଆଜି ଦେଖିବି ପୁରା, ମୋତେ ବହୁତ ମାନେ ଉତ୍ସାହ ଅଛି ପୁରା। ତ ଏତେ ଏତେ ଲୋକ ପୁରା ଲାଗିଛନ୍ତି, ଲାଇନ୍ ଲାଗିଛନ୍ତି। ହଁ, ମୋର ତ ପୁରା ଆଗରେ ଅଛି ପୁରା ମାନେ। ତ ସେଇଟା ମୁଁ କହିବି କି ଆକ୍ଚୁଆଲି ଯେତେବେଳେ ଆର ବର୍ଷ ପଡ଼ିଥିଲା, ମୁଁ ଯେତେବେଳେ ଫଟୋ ଉଠିବା ପାଇଁ କହିଲି, ଗୋଟେ ସେଲ୍ଫି ପାଇଁ କହିଲି, ତ ସିଏ ମୋତେ କହିଲେ ଯେ ନାଇଁ ଭାଇ, ହେବନି, ପୁରା ମୋର ଡ୍ୟୁଟି ସରିଲାଣି, ମୁଁ ପଳେଇ ଯିବି। ଏଥର ଯଦି ହେବ କାଲି ସକାଳେ ହୁଏତ ମୁଁ ତାଙ୍କ ସହିତ ଗୋଟେ ସେଲ୍ଫି ନେଇପାରିବି।
ହଁ, ରାନୀ ପଣ୍ଡା ଖଣ୍ଡଗିରି ମନା ତ ଦେଖିବାକୁ ଟିକେ ଆସିଛୁ। ଆଉ କି ବିବାଦ କହିଲ? ଏଇଟା ବିବାଦ କି? ଗୋଟେ କଳାକାର ପାଇଁ ବିବାଦ କିଛି? ଗୋଟେ କଳାକାର ପାଇଁ ବିବାଦ କି? ଅଭିନୟ କରିବା, ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରିବା, ଇଏ ହେଉଛି କାମ। ଆଉ ବିବାଦ କିଛି ନାହିଁ। କିନ୍ତୁ ବଢ଼ିଆ, ଭଲ, ବଢ଼ିଆ ଭାଇ ନା, କିଛି ଅସୁବିଧା ନାହିଁ। ଯାତ୍ରାରେ କିଛି ନଗ୍ନତା ନାହିଁ ତ, ଯାତ୍ରା କିଛି ଅଶ୍ଳୀଳତା ନାହିଁ। ଯାତ୍ରା ଗୋଟେ ପୌରାଣିକ, ଗୋଟେ ସାମାଜିକ, ସମାଜକୁ ଦିଗ୍ଦର୍ଶନ ଦେଲା ଭଳିଆ। ଅନେକ ବହି ତାଙ୍କର ହବ ଆଗକୁ। ରାନୀ ପଣ୍ଡା ମୁଖ୍ୟମନ୍ତ୍ରୀ ହେଇପାରନ୍ତି କି ପ୍ରଧାନମନ୍ତ୍ରୀ ହେଇପାରନ୍ତି, ରାଷ୍ଟ୍ରପତି ହେଇପାରନ୍ତି। ବହି ଯାହା ରାଇଟର ଯାହା ଲେଖିବେ, ଆଉ କ'ଣ? ଗୋଟେ କଳାକାରକୁ କାହିଁ ପସନ୍ଦ କରିବେ? ରାନୀ ପଣ୍ଡା ହଉ କି ମୁଁ ହଉ କି ଯିଏ ହଉ, ମୁଁ ବି ଜଣେ ଯାତ୍ରା କଳାକାର। ମୁଁ ଏବେ ଯାତ୍ରା ଅଭିନୟ କରୁନି, ଆଗରୁ କରୁଥିଲି। କିନ୍ତୁ କାହିଁ ପସନ୍ଦ କରିବେନି? କାରଣ ରାନୀ ପଣ୍ଡାଙ୍କ ଖରାପ ଲୋକ କି? ସମାଜ ପାଇଁ ସଂସ୍କାର ସେ ଦିଗ୍ଦର୍ଶନ ଦେଉଛନ୍ତି। ଆଉ ରାନୀ ପଣ୍ଡା ମୋ ଭଉଣୀ। ମୋ ଭଉଣୀ ଯଦି ସମାଜ ପାଇଁ କିଛିଟା କରିଲା, ତାହେଲେ ମୁଁ ଦୁଃଖ କରିବାର କିଛି ନାହିଁ, ମୁଁ ତାକୁ ଘୃଣା କରିବାର କିଛି ନାହିଁ। କେହି ପଛକେ ଘୃଣା କରିଥାଉ ପାରୁ, କିନ୍ତୁ ରାନୀ ପଣ୍ଡାକୁ ମୁଁ ଘୃଣା କରିବିନି।
ବିପଦ ଆପଦରେ ବି ଯାଇ ପାଖରେ ଛିଡ଼ା ହେଉଛି। ଅଲଗା କେହି ଆର୍ଟିଷ୍ଟ ଛିଡ଼ା ହେଉନାହାନ୍ତି ନା। ଆସନ୍ତୁ। ଆରେ ଆପଣ ଯଦି, ମୁଁ ଯଦି ଆପଣଙ୍କୁ କିଛି କହିବି, ଆପଣ ମୋତେ କହିବେ। ଭଲ ତ ଲାଗୁନି, ଖରାପ ଲୋକ ସେ ଶୋଧୁଛନ୍ତି। ଏମିତି କିଛି ଖରାପ କାମ ସେ କରୁନି, କରୁଛନ୍ତି କି?
ଏ ଭାଇରେ, ଏଇଠି ଲେଖିଦେଇଛି, ଦେଖେଇ ପାରିବି, ସାର୍ଟ ଖୋଲି ପାରିବିନି ମିଡ଼ିଆ ଆଗରେ, କିନ୍ତୁ ଏଇଠି ଲେଖିଦେଇଛି ରାନୀ ପଣ୍ଡା। ରାନୀ ପଣ୍ଡାର ବିଗ୍ ଫ୍ୟାନ୍। କାଲି ଦେଖିଥିଲି, ଆଜି ଦେଖିବି, ଆଉ 5 ରାତି ଦେଖିବି। ରାନୀ ପଣ୍ଡାର ସୋସିଆଲ ୱାର୍କ ସବୁଠୁ ବଢ଼ିଆ। ରାନୀ ପଣ୍ଡାର ସୋସିଆଲ ୱାର୍କ ସବୁଠୁ ବଢ଼ିଆ। କିଛି ଶୋଧୁଛି? କିଏ ଶୋଧୁଛି? ସେଟା ସୋଦା, ହେରା ଆଶୀର୍ବାଦ ବା ସୋଦା ନୁହଁ। କୋଉ କାହାକୁ କିଛି ବ୍ରାହ୍ମଣ କିଛି ଶୋଧୁନି ସିଏ। ଆରେ ଯିଏ ଜଗନ୍ନାଥକୁ ଶୋଧି ପାରୁଛି, ତାକୁ ସିଏ ଶୋଧୁଛି, ଆଉ କାହାକୁ ଶୋଧୁଛି? ରାନୀ ପଣ୍ଡା ମଞ୍ଚ ବାହାର କଳାକାରକୁ, ଯେଉଁମାନେ ଟେଣ୍ଟ ପୋତୁଛନ୍ତି, ଯେଉଁମାନେ ମାଇକ୍ ସାଉଣ୍ଡ ବାନ୍ଧୁଛନ୍ତି, ଯେଉଁ ବାଉଁଶ ବାନ୍ଧୁଛନ୍ତି, ସେମାନଙ୍କୁ 5ରୁ 10% ଦେଇପାରୁଛି। ଏ ଦୈତାରୀ ପଣ୍ଡା ଦେଇପାରିବେ? ସେ କୌଣସି କଳାକାର ଦେଇପାରିବେ? ଦେଇପାରିବେନି। ରାନୀ ପଣ୍ଡା କାହିଁକି ଦଉଛି? ସବୁବେଳେ ରାନୀ ପଣ୍ଡା ଯେଉଁଠି ଭିଡ଼ ସେଇଠି। ଦେଖୁନ, ଦିନ 12ଟା ବେଳୁ ଟିକେଟ୍ ନଥିଲା। ଆରେ I love you Rani Panda.
ମୋ ଡ୍ୟୁଟି ଆଜି ମୁଁ ଓଭର ଟାଇମ୍ କରି ରାତି କାମ ରାତି 8ଟାରେ ସାରିଲି। ମୁଁ ଟିକଟ କାଟିବା ପାଇଁ ଆଜି ମୁଁ ପୁରା ଯେଉଁ ସମୟରେ ମୁଁ ଖାଇବା କଥା ଆଉ 2 ଘଣ୍ଟା ଲେଟ୍ କରି ଖାଇଛି। ଖାଲି ରାନୀ ପଣ୍ଡା ପାଇଁ ମୁଁ ଆସିଛି ଆଜି। ସେ ବି ଦଣ୍ଡଯାତ୍ରାରେ ଯାଇଥିଲେ ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟ, ତା ଗେଷ୍ଟ ହିସାବରେ ନିଆ ହେଇଥିଲା। ସବୁ ସେ ଆସିଲେ, ବହୁତ ଲୋକ ବି ଏମିତି ପୁରା ଭିଡ଼ ହୋଇଥିଲା। ଆଉ ରାନୀ ପଣ୍ଡା କିଛି ଖରାପ ନୁହେଁ। କାହିଁକି ସେ ଭାଷା କହୁଛନ୍ତି? ଯାହାକୁ କହୁଛନ୍ତି, ଯଦି ତାଙ୍କ ସାଙ୍ଗରେ ଯଦି ଅଛି ତା ଆଗକୁ ଆସନ୍ତୁ, କୁହନ୍ତୁ। ସେତିକି କହିପାରିବେନି, ସେ ମିଡ଼ିଆରେ ଆସନ୍ତି, ସେଇଥିପାଇଁ ସେ କହୁଛନ୍ତି।